ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପ୍ରକାଶ ପାଇବ ଯୁକ୍ତ 2 ନାମଲେଖା ପାଇଁ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଏହି କଟ୍ ଅଫ୍ ମାର୍କ ପ୍ରକାଶ କରାଯିବ। ଦିନ 11ଟାରେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତ୍ୟେକ ବିଭାଗର କଟ୍ ଅଫ୍ ମାର୍କ ଉପଲବ୍ଧ ହେବ। ଆସନ୍ତା ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହେବ ନାମଲେଖା, ଯାହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଅକ୍ଟୋବର 5ରୁ 7 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। 8 ତାରିଖରେ ଫାଇନାଲ ଲିଷ୍ଟ ପ୍ରକାଶିତ ହେବ। ନାମଲେଖା ପରେ ବଳକା ଥିବା ସିଟ୍ ପୂରଣ ପାଇଁ ଅକ୍ଟୋବର 13 ତାରିଖରେ କେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ଫାଙ୍କା ଅଛି ତାର ଏକ ତାଲିକା ପ୍ରକାଶ ହେବ। 13ରୁ 15 ଛାତ୍ରଛାତ୍ରୀ ସ୍ପଟ୍ ଆଡମିସନ୍ ପାଇଁ ପଞ୍ଜୀକରଣ କରିବେ। 15 ତାରିଖ ସନ୍ଧ୍ୟା 5ଟାରେ ଫାଇନାଲ ତାଲିକା ସ୍ପଟ୍ ଆଡମିସନ୍ ପାଇଁ ପ୍ରକାଶିତ ହେବ। ଅକ୍ଟୋବର 16 ସକାଳ 10ଟାରୁ 4ଟା ଯାଏଁ ହେବ ନାମଲେଖା। ଗତବର୍ଷ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, କଳାରେ ବିଜେବି ଏବଂ ବାଣିଜ୍ୟରେ ଗୋପାଳପୁର କଲେଜ ଆଗରେ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ଯୁକ୍ତ 2 ନାମଲେଖା ପାଇଁ କଟ୍ ଅଫ୍ ମାର୍କର ପ୍ରକାଶ ପାଇବ। ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଏବଂ କେତେ ଉତ୍ସୁକତା ରହିଛି ପିଲାମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଆମେ କହିବା ଆଜି ଚଳିତ ବର୍ଷର ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶିତ ହେବ ଏବଂ ଦିନ 11ଟା ପରେ ସାମ୍ସ ୱେବସାଇଟରେ ପ୍ରତ୍ୟେକ କଲେଜର, ଯଦି ଆମେ କହିବା ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲର ପ୍ରତ୍ୟେକ ବିଭାଗର କଟ୍ ଅଫ୍ ମାର୍କ ପ୍ରକାଶିତ ହେବ। ତେବେ ନଜର ଯାହା ରହିଥାଏ, ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଯେହେତୁ ସାମାନ୍ୟ ଅଧିକ ରହିଥାଏ ଏବଂ ଭଲ କଲେଜ ଆମେ ଯଦି କହିବା ବା ଶ୍ରେଷ୍ଠ ବିଜେବି, ରେଭେନ୍ସା ଯେହେତୁ ଆଗରେ ରହିଛି, ଶୈଳବାଳା, ରେଭେନ୍ସା, ରାଜଧାନୀ ଭଳି ନାଁ କରା ହାୟର ସେକେଣ୍ଡାରୀ ସ୍କୁଲ ଗୁଡିକ ଉପରେ ସମସ୍ତଙ୍କର ଆଖି ରହିଥାଏ। ତେବେ ଆମେ ଯଦି ଗତ ବର୍ଷର କଟ୍ ଅଫ୍ ମାର୍କ ଉପରେ ନଜର ପକାଇବା, ତେବେ ଗତ ବର୍ଷ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ 90% କଟ୍ ଅଫ୍ ମାର୍କ ରହିଥିବା ବେଳେ ବିଜେପିରେ 88.6 ଏବଂ ବ୍ରହ୍ମପୁରର ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 87.67% କଟ୍ ଅଫ୍ ଯାଇଥିଲା। ଏହା ହେଉଛି ବିଜ୍ଞାନ ବିଭାଗରେ। ସେହିଭଳି କଳା ବିଭାଗରେ ବିଜେପିରେ ସର୍ବାଧିକ କଟ୍ ଅଫ୍ 71.17% ରହିଥିବା ବେଳେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ 70.17% ରହିଥିଲା ଏବଂ ପତିତ ପାବନ କଲେଜ ଘସିପୁରା, କେନ୍ଦୁଝରର ପତିତ ପାବନ କଲେଜ ଘସିପୁରାରେ 68.5% ରହିଥିଲା କଳା ବିଭାଗର କଟ୍ ଅଫ୍ ମାର୍କ। ସେହିଭଳି ବାଣିଜ୍ୟରେ ଗୋପାଳପୁର କଲେଜରେ ଆମେ ଯଦି ଦେଖିବା, ସର୍ବାଧିକ କଟ୍ ଅଫ୍ 80.6% ରହିଥିବା ବେଳେ ତା ତଳକୁ ଢେଙ୍କାନାଳ କଲେଜ ରହିଥିଲା 76.17% ଏବଂ ରେଭେନ୍ସା ତୃତୀୟ ସ୍ଥାନରେ ରହିଥିଲା, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ 76। ଯଦି ଆମେ କହିବା ବାଣିଜ୍ୟରେ କୌଣସି ବି ନାଁ କରା କଲେଜର ଅଧିକ କଟ୍ ଅଫ୍ ମାର୍କ ରହିନଥିଲା। ତେବେ ଚଳିତ ବର୍ଷ କଟ୍ ଅଫ୍ ମାର୍କ କଣ ରହୁଛି, ଏହା ଉପରେ ରହୁଛି ଛାତ୍ରଛାତ୍ରୀଙ୍କ ନଜର ଏବଂ ପ୍ରଥମ ପର୍ଯ୍ୟାୟରେ କେତେ ଛାତ୍ରୀ ଆବେଦନ ନାଁ ଲେଖାଇବେ ତାହା ଉପରେ ମଧ୍ୟ ନଜର ରହିଛି। ତେବେ ଆସନ୍ତା 21ରୁ 28 ତାରିଖ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ଯଦି ଆମେ କହିବା ଆଡମିସନ ଆରମ୍ଭ ହେବ। ତେବେ କରୋନା କାଳରେ କିଭଳି ଭାବେ ଆଡମିସନ ହେବ, ରାଜ୍ୟ ସରକାରଙ୍କର କଣ ଗାଇଡଲାଇନ ରହିଛି, ଯାହା
ନିଶ୍ଚିତ ଭାବରେ ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା କଟକଣା ପାଇଁ ସବୁ କ୍ଷେତ୍ରରେ ଡିଲେ ହେଉଛି, ବିଳମ୍ବ ହେଉଛି। ଏବେ ଯଦି କହିବା ତାହେଲେ ମେଟ୍ରିକ ରେଜଲ୍ଟ ମଧ୍ୟ ବିଳମ୍ବରେ ବାହାରିଲା। ତେଣୁ ଏ ଯେଉଁ ନାମଲେଖା ପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କ ମନରେ ଉତ୍ସୁକତା ରହିଛି ଯେ କେଉଁ କଲେଜର କେତେ କଟ୍ ଅଫ୍ ମାର୍କ ରହୁଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। କୋଭିଡ ନିୟମକୁ ଫୁ ଅମାନିଆ ଟ୍ୱିନ୍ ସିଟି ବାସିନ୍ଦା। ରାଜ୍ୟର ଅନ୍ୟ ଅଞ୍ଚଳରେ ନିୟମ କଡ଼ାକଡ଼ି ପାଳନ ହେଉଥିବା ବେଳେ ଟ୍ୱିନ୍ ସିଟିରେ ସବୁ ଢିଲା। ତେଣୁ ଏବେ ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଟ୍ୱିନ୍ ସିଟିକୁ ଜଗିବେ ଅଧିକ 50 ପୋଲିସ କର୍ମଚାରୀ ଏବଂ 5 ପ୍ଲାଟୁନ୍ ଫୋର୍ସ। ଆଉ ଛୁଟି ଦିନରେ ଲୋକଙ୍କ ଉପରେ ନଜର ରଖିବେ ଅଧିକ ପୋଲିସ।
ସ୍ମାର୍ଟ ସିଟି ଅମାନିଆ ଲୋକ। କଟକ ଭୁବନେଶ୍ୱରରେ କୋଭିଡ ସ୍ଥିତି ସଙ୍ଗୀନ, ତଥାପି ନିୟମ ମାନୁନାହାନ୍ତି ଟ୍ୱିନ୍ ସିଟି ବାସିନ୍ଦା। ରାଜ୍ୟର ଅନ୍ୟ ଅଞ୍ଚଳରେ ନିୟମ କଡ଼ାକଡ଼ି ପାଳନ ହେଉଥିଲେ ବି ଦୁଇ ସହରରେ ସବୁ ଢିଲା। କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଏଭଳି କିଛି ଅନୁଭବ କରିବା ପରେ ପ୍ରତ୍ୟକ୍ଷ ଭାବେ ସ୍ଥିତି ଉପରେ ଦୃଷ୍ଟି ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ସେପଟେ ନବୀନଙ୍କ ନିର୍ଦ୍ଦେଶ ପରେ ବୈଠକ କରି କଟକ ଭୁବନେଶ୍ୱର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡିଜିପି ଅଭୟ।
ଟ୍ୱିନ୍ ସିଟିକୁ ଜଗିବେ ଅଧିକ 50 ପୋଲିସ ଅଧିକାରୀ ଓ 5 ପ୍ଲାଟୁନ୍ ଫୋର୍ସ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ରହିବେ ଏବଂ ଛୁଟି ଦିନରେ ଅଧିକ ପୋଲିସ ମୁତୟନ ହେବେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ ଡିସିପିଙ୍କୁ ଦିଆଯିବ ତଦାରଖ ଦାୟିତ୍ୱ। ପୋଲିସକୁ ଅଧିକ ସଂଖ୍ୟକ ପିପିଇ କିଟ୍ ଓ ମାସ୍କ ଦିଆଯିବ।
କମିଶନରେଟ୍ ପୁଲିସକୁ ଯଦି ତୁଳନା କଲେ ଏଇଟା ଗୋଟେ ଇଏ ହେବନି, ମତଲବ ଉଚିତ ହେବନି, କାହିଁକି ଗୋଟେ ଅନ୍ୟ ଜିଲ୍ଲା ସମସ୍ୟା ଆଉ ଭୁବନେଶ୍ୱର ସମସ୍ୟା ଅଲଗା ଅଛି।
ଦିନକୁ ଦିନ ଟ୍ୱିନ୍ ସିଟିରେ ଗମ୍ଭୀର ହେବାରେ ଲାଗିଛି କୋଭିଡ ସ୍ଥିତି। ଖୋର୍ଦ୍ଧା ଓ କଟକ ଜିଲ୍ଲା ଟେନସନ ବଢ଼ାଇଥିବା ବେଳେ କେବଳ ଦୈନିକ ଭୁବନେଶ୍ୱର ଓ କଟକରୁ ବାହାରୁଛନ୍ତି ପ୍ରାୟ 600 ପଜିଟିଭ୍। ଗତ 8 ଦିନରେ ଭୁବନେଶ୍ୱରରେ ପ୍ରାୟ 3500 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ ପ୍ରାୟ 1800 ଆକ୍ରାନ୍ତ ବାହାରିଛନ୍ତି। ସେପଟେ କୋଭିଡ ମୁକାବିଲାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା। କେବଳ ଟେଷ୍ଟିଂ ନୁହେଁ, ନିୟନ୍ତ୍ରଣ ପାଇଁ ସବୁ ଦିଗରେ ତତ୍ପରତା ଜରୁରୀ ବୋଲି କହିଛନ୍ତି।
କମିଶନରେଟ୍ ପୋଲିସଙ୍କର ଯେଉଁ ନାରା ଅଛି "we care we dare", ସେଇଟା ଟୋଟାଲି ସେ ବଦଳେଇ ଦେବା କଥା ପ୍ରଥମେ, କାହିଁକିନା ସେ ସେଇଗୁଡ଼ା କିଛି କାମ, ସେମିତିଆ କିଛି କାମ କରୁନାହାନ୍ତି ଯେଉଁଥିକି ଲୋକମାନେ ସଚେତନ ହେବେ କିମ୍ବା ଲୋକଙ୍କ ପ୍ରତି ଭୟ ସୃଷ୍ଟି କରିପାରିବେ।
ଯଦି ପୋଲିସ ଭାଇମାନେ କିଛି ଟିକେ ଆଉ ଆଗ୍ରେସିଭ ହୁଅନ୍ତେ, ତାଙ୍କ ଉପରେ କଟକଣାଟା ଜୋରରେ କରନ୍ତେ, ତ ହୁଏତ ଏ ଜିନିଷଟାର ସମାଧାନ ହେଇପାରନ୍ତା। ଯେମିତି ବ୍ରହ୍ମପୁର ଭଳି ସ୍ଥିତି ହେଇଛି, ଆସ୍ତେ ଆସ୍ତେ ସବୁ କମିଯାଇଛି, କମିଯାଆନ୍ତା।
କୋଭିଡ ନିୟମ ଉଲ୍ଲଂଘନ ପାଇଁ ଏପ୍ରିଲରୁ ସେପ୍ଟେମ୍ବର 10 ମଧ୍ୟରେ 1,77,090 ଜଣଙ୍କୁ ଫାଇନ୍ କରିଛି କମିଶନରେଟ୍ ପୋଲିସ। କେବଳ ମାସ୍କ ଓ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ପାଇଁ 2,42,90,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିରେ କୋଭିଡ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ପୋଲିସ ମହାନିର୍ଦ୍ଦେଶକଙ୍କ ବୈଠକ ପରେ ମଇଦାନକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛି ଚେକିଂ ଏବଂ ତାଗିଦ। ଗତକାଲି ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ବାପୁଜୀ ନଗରରେ କେତେକ ଦୋକାନରେ ସଟର ପକାଯାଇଥିଲା। ସହରର ଦୋକାନ ବଜାର ଗଳିକନ୍ଦିରେ ବୁଲି ତାଗିଦ କରିଛି ପୋଲିସ। ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଫାଇନ୍ କଟାଯାଇଛି। ସେପଟେ କଟକରେ ମଧ୍ୟ ପୋଲିସ ଆରମ୍ଭ କରିଛି ଚଢ଼ାଉ। ବକ୍ସିବଜାର, ଲିଙ୍କ ରୋଡ, ମଧୁପାଟଣା ଏବଂ ମଙ୍ଗଳାବାଗ ଆଦି ଅଞ୍ଚଳରେ କେତେକ ଭିଡ଼ପୂର୍ଣ୍ଣ ଦୋକାନକୁ ବନ୍ଦ କରାଯାଇଛି। ଦୋକାନୀ ଏବଂ ଗ୍ରାହକଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ କଟାଯାଇଛି। ଟ୍ୱିନ୍ ସିଟିରେ କୋଭିଡ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଛି ପ୍ରଶାସନ। ଏପଟେ ମୁଖ୍ୟମନ୍ତ୍ରୀଙ୍କର ଡିଜିପିଙ୍କୁ ସିଧାସଳଖ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ଅଧିକ ପ୍ଲାଟୁନ୍ ଫୋର୍ସ ଟ୍ୱିନ୍ ସିଟିରେ ମୁତୟନ ହୋଇଛନ୍ତି। ବିଶେଷ କରି ଟ୍ୱିନ୍ ସିଟିରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରୁଛି ପୋଲିସ। ଏହା ଭିତରେ ଯେଉଁ ଦୋକାନୀ ବା ଗ୍ରାହକ ନିୟମ ମାନୁନାହାନ୍ତି, ସେମାନଙ୍କୁ ଫାଇନ୍ କଟାଯାଉଛି, ଦୋକାନୀଙ୍କ ସଟର ପକାଯାଉଛି। ଏଭଳି ଭାବରେ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ, କାରଣ କରୋନାକୁ ହରାଇବା ପାଇଁ ହେଲେ ଆମକୁ ସରକାରଙ୍କର କୋଭିଡ କଟକଣା ନିୟମକୁ ପାଳନ କରିବାକୁ ପଡ଼ିବ। ତେବେ କଟକରେ କ'ଣ ରହିଛି ସ୍ଥିତି ଏବଂ କେମିତି ଚାଲିଛି ପୋଲିସର ଚେକିଂ ଏବଂ ଭୁବନେଶ୍ୱରରେ ବିଶେଷ କରି ଟ୍ୱିନ୍ ସିଟି ଯଦି କଥା କହିବା, ଟ୍ୱିନ୍ ସିଟିରେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରେ ଅଛନ୍ତି ଦେବାଶିଷ ଧଳ ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଦେବାଶିଷ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଯେଉଁଠି ଭାବରେ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ, ଆପଣ ବର୍ତ୍ତମାନର କଟକର ସ୍ଥିତି କ'ଣ ଦେଖୁଛନ୍ତି? କାରଣ ପ୍ରତିଦିନ କଟକରେ ନୂଆ ନୂଆ କରୋନା ମାମଲା ସାମ୍ନାକୁ ଆସୁଛି, ପ୍ରତିଦିନ କରୋନା ମୁଣ୍ଡ ନେଉଛି। ଏଭଳି ସ୍ଥିତିରେ ଆପଣ କଟକର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ କହିବା ବିଗତ ସପ୍ତାହ ମଧ୍ୟରେ କହିପାରିବା କି 10 ଦିନ ମଧ୍ୟରେ କହିପାରିବା, ପ୍ରତିଦିନ 200ରୁ ଅଧିକା ଆକ୍ରାନ୍ତ ସଂଖ୍ୟା ପ୍ରାୟ କଟକ ସହରରେ ରହୁଛି। କଟକ ସହରରେ ଯେତେବେଳେ ଦିନକୁ ଦିନ ଯେତେବେଳେ ଆକ୍ରାନ୍ତ ସଂଖ୍ୟା ବଢୁଛି, ଗୋଟେ କହିବା 2 ଦିନ ତଳେ ଏ ପ୍ରତି ମୁଖ୍ୟମନ୍ତ୍ରୀ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଡିଜିପି କମିଶନରେଟ୍ ପୋଲିସର କିଛି ଅଧିକାରୀ କମିଶନରେଟ୍ ପୋଲିସ ସହିତ ସିପି କୁହନ୍ତୁ, ଡିସି ମାନଙ୍କ ସହିତ ମିଶି ଗୋଟେ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ ନିର୍ଦ୍ଦେଶ ଦେଇଥିଲେ ଆକ୍ସନ ନେବା ପାଇଁ। ଯେହେତୁ କରୋନା।
ଚେନ୍କୁ ଭାଙ୍ଗିବାକୁ ପଡ଼ିବ, ଯେହେତୁ ଚେନ୍ ଏଭଳି ଭାବରେ ସୃଷ୍ଟି ହେଇଛି ଦିନକୁ ଦିନ ଆକ୍ରାନ୍ତ ଟ୍ୱିନ୍ ସିଟି ଦୁଇଟା କହିବାରେ କଟକ ଭୁବନେଶ୍ୱର କଥା। ସେଥିପାଇଁ ପ୍ରାୟତଃ ଗତକାଲି ସନ୍ଧ୍ୟାରେ ଆମେ ଯାହା ଦୃଶ୍ୟ ଦେଖେଇଥିଲୁ, ସନ୍ଧ୍ୟାରେ ପ୍ରାୟ ଲୋକମାନଙ୍କ ପ୍ରାୟ ଚାଲି ଚାଲି କହିପାରେ ଏସିବି ଜୋନ୍ର ଏସି ମାନେ କୁହନ୍ତୁ, ଆଇଆଇସି ମାନେ କୁହନ୍ତୁ, ଏକାଠି ମିଳିତ ଭାବରେ ପ୍ରାୟ ଏରିଆ ଯାକ କହିପାରିବା ଯେଉଁ କଟକ ସହରର ବିଭିନ୍ନ ଏରିଆ ଯାକ ବୁଲିଥିଲେ। ଆଉ ଯେଉଁମାନେ ଦୋକାନମାନଙ୍କ ପ୍ରାୟତଃ ଦୋକାନୀମାନେ ଯେଉଁମାନେ ଭିଡ଼ ଜମାଉଥିଲେ ସେମାନଙ୍କୁ ତ 50 ଟଙ୍କାର ପ୍ରଥମ କହିପାରିବା ଫାଇନ୍ ଆଦାୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ତାଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଏହା ହେଉଛି ଦୃଶ୍ୟ ହେଉଛି କଟକ ନୂଆ ବଜାର ମାଛ ମାର୍କେଟ ଅଛି, ଯାହା ଦୃଶ୍ୟ ଦେଖେଇବା ଆଜି ଯେହେତୁ ଶୁକ୍ରବାର ଅଛି, ଶୁକ୍ରବାରରେ ସେଠୁ ଲୋକମାନେ ସକାଳୁ ମାଛ କିଣିବାକୁ ଅଛି, ସେମାନଙ୍କୁ ଏଇ ଯେଉଁ ମାର୍କେଟ ଅଛି କହିପାରିବା ଲକଡାଉନରୁ ଏହା ମାର୍କେଟ ହେଇଛି। ଲୋକମାନଙ୍କୁ ବୁଝିବା ଲୋକମାନଙ୍କ ମନରେ କେତେ ଡର ରହିଛି, କେତେ ଭୟ ରହିଛି ଏ ପ୍ରତି। ମ୍ୟାଡ଼ାମ କ'ଣ କହିବେ, ଯେଉଁଭଳି ଭାବରେ କହିପାରିବା ଯେଉଁ ଏପ୍ରିଲ ମାସର କଥା କହିବା, ଏପ୍ରିଲ ମାସରେ ଯେତେବେଳେ କଟକ ସ୍ଥିତି ଭଲ ଥିଲା, ଆଜିର କଟକ ସ୍ଥିତି ବିଗିଡ଼ିଛି, ତା ପାଇଁ କାହାକୁ କ'ଣ କହିବେ ଆପଣ?
କରୋନା ତ ସବୁ ଏମିତି କରୁଛି ନା, ନିଜେ ସଚେତନ ରହିଲେ ସବୁ ଠିକ୍ ହେବ, ନହେଲେ ନାହିଁ। ନିଜେ ଅମାନିଆ ହେଲେ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ତାକୁ ଆମେ ନିଶ୍ଚିତ ଭାବରେ ମାନିବା ଉଚିତ, ନହେଲେ ନିଜେ ବିପଦକୁ ନିଜେ ଡାକିବା ଦରକାର। ଆଉ
ମ୍ୟାଡ଼ାମ, ଦେଖିବେ ଯେତେବେଳେ ଆପଣ ଘରେ ଘରେ ଛୋଟ ପିଲା ବି ମଧ୍ୟ ଥିବେ, କିନ୍ତୁ ଯେତେବେଳେ ଆପଣ ମାର୍କେଟ ଆସୁଛନ୍ତି ଏଭଳିଆ ମାର୍କେଟ ଦେଖନ୍ତୁ, ମାର୍କେଟରେ ଯେଉଁ ସିଚୁଏସନ୍ ଏବେ ବିଗିଡ଼ିଛି, ତ ନିଜେ ଡର ଥିବ ଘରେ ବି, ଘର ସେ ପାଇଁ କ'ଣ ନିଜକୁ ଯେତେ ସଚେତନ କରିବା ପାଇଁ କ'ଣ କରୁଛନ୍ତି ନା କ'ଣ କରିବା ଦରକାର ସରକାର ଏ ପାଇଁ? ସରକାର କ'ଣ କରିବା ଦରକାର, ଆପଣ ବି କ'ଣ ନିଜକୁ କେତେ ଏ ପାଇଁ?
ନିଜେ ତ ଆମେ ନିଜେ ତ ସଚେତନ ରହିବା ଦରକାର। ଆମେ ବାହାରକୁ ଆସୁଛୁ ମାନେ ମାସ୍କ ନେଇକି, ସାନିଟାଇଜର ନେଇକି ଆସିବା ପାଇଁ, ଯେତେ କମ୍ ଦରକାର ମାର୍କେଟ ଆସିବା, ନିହାତି ଜରୁରୀ ହେଲେ ମାର୍କେଟ ଆସିବା। ଆଉ ଗଭର୍ଣ୍ଣମେଣ୍ଟ ଯେଉଁଟା କହୁଛନ୍ତି ସେଇଟା ଆମ ଭଲ ପାଇଁ ହିଁ କହୁଛନ୍ତି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି ସେଇଟାକୁ ଆମେ ମାନିଲେ ନିଜେ ବଞ୍ଚିବା, ବାସ୍।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହା କହିବା ଅନୁସାରେ ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି ଲୋକମାନଙ୍କ ସୁରକ୍ଷା ପାଇଁ କହୁଛନ୍ତି, ଲୋକମାନେ କିଭଳି ନିଜକୁ ସଚେତନ କରିବେ। ସାର୍ କ'ଣ କହିବେ, ଯେହେତୁ ଆପଣ ବୟୋଜ୍ୟେଷ୍ଠ ହିସାବରେ ଆଜି ବାହାରକୁ ଆସୁଛନ୍ତି, ଏପ୍ରିଲ ମାସରେ ସିଚୁଏସନ୍ କହିପାରେ କି ମାର୍ଚ୍ଚ 22ରୁ ଆରମ୍ଭ ଯେତେବେଳେ ହେଇଥିଲା, ବର୍ତ୍ତମାନ ସିଚୁଏସନ୍ କଟକରେ ବିଗିଡ଼ି ଯାଇଛି। ଏପରି ବିଗିଡ଼ିବା ଭିତରେ କିଭଳି ଆପଣ ସଚେତନ ରହିଲେ ଏଇ ଯେଉଁ ଚେନ୍ଟା କହିବା କରୋନା ଚେନ୍ ଆସ୍ତେ ଆସ୍ତେ କଟକରୁ କମିପାରିବ ବୋଲି ଭାବିବେ?
ନାଇଁ, ଏପ୍ରିଲ ମାସରେ ଆମର ଆଡମିନିଷ୍ଟ୍ରେସନ ଯୋଉ ଟାଇପର ଆକ୍ସନ ନଉଥିଲା, ଯଦି ସେଇଟା ମୁଁ ଭାବୁଛି ସେଇଟା ବୋଧେ ଟିକେ ଶିଥିଳ ହେଇଯାଇଛି, ସେଇଥିପାଇଁ ସବୁ ଜିନିଷ ଯଦି ପୁଣି ଆଉଥରେ ସେଇଟାକୁ ଇଏ କରନ୍ତେ, ଯଦି ନ ହବ ଏତେଟା ନ ହେଇକିରି ବି ଷ୍ଟ୍ରିକ୍ଟ ନ ହେଇକିରି ବି ଯଦି ଟିକେ ଆଉ ଟିକେ ଆକ୍ଟିଭେଟ୍ କରନ୍ତେ, ଭାବୁଛି ଆଉ ଟିକେ।
ଭାବୁଛନ୍ତି କିଛି ଅମାନିଆଙ୍କ ପାଇଁ ଆଜି କଟକ ସହର ବିଗିଡ଼ି ଯାଇଛି, ସେଥିପାଇଁ ତାଙ୍କ ଉପରେ ନିଶ୍ଚୟ ଆକ୍ସନ ନେବା କଥା କି ସେଇଭଳିଆ?
ନିଶ୍ଚିତ ନିଶ୍ଚିତ। ହଁ, ନିଶ୍ଚିତ ତ ନବା କଥା। ଯିଏ ଅନରୁଲ ଇଏ ଆରମ୍ଭ କରିବ ତାକୁ ତ ଆକ୍ସନ ନବା କଥା, ସେଇଟା ନିଶ୍ଚିତ।
ହଁ, ନିଶ୍ଚିତ ସାର୍ କ'ଣ କହିବେ, ଯେଉଁଭଳି ଭାବରେ ସେ କଟକରେ କହିବାର ସ୍ଥିତି ବିଗିଡ଼ି।
ନିହାତି ଭାବରେ ଦେବାଶିଷ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ଦେବାଶିଷ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ଆମେ ଯିବା ସିଧାସଳଖ ଶୁଭଲକ୍ଷ୍ମୀଙ୍କ ପାଖକୁ, ଭୁବନେଶ୍ୱର ଅଛନ୍ତି। ଶୁଭଲକ୍ଷ୍ମୀ, ଯେଉଁ ଭାବରେ କଟକର ଚିତ୍ର ଦେଖୁଥିଲେ ଏବଂ ପ୍ରତିନିଧି ଦେଖାଉଥିଲେ ଏବଂ ଆପଣ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ମଧ୍ୟ କରୋନା କଟକଣାକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ବାପୁଜୀ ନଗର ଅନେକ ଦୋକାନକୁ ସିଲ୍ କରାଯାଇଛି, ଲୋକଙ୍କଠାରୁ ଫାଇନ୍ କଟାଯାଉଛି। ବର୍ତ୍ତମାନ ଭୁବନେଶ୍ୱର ଚିତ୍ର କ'ଣ ରହିଛି?
ନିହାତି ଭାବେ ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ ରହିଛି। କାରଣ ଯେଉଁଭଳି ଭାବେ କରୋନା ଆଳରେ ଅନେକ ସମୟରେ ଟ୍ରାଫିକ ନିୟମ ଲୋକ ଉଲ୍ଲଂଘନ କରୁଛନ୍ତି, ଦୋକାନ ବଜାର ଯେହେତୁ ଖୋଲି ଯାଇଛି ତ ସେ ଜାଗାରେ ଭିଡ଼ ଜମାଉଛନ୍ତି, ସେଥିପାଇଁ ବର୍ତ୍ତମାନ କଡ଼ାକଡ଼ି ନିୟମ କରିଛି କମିଶନରେଟ୍ ପୋଲିସ ତରଫରୁ, କଡ଼ାକଡ଼ି ନିୟମ କରାଯାଇଛି। ଆଉ ମୁଖ୍ୟତଃ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରାଯାଇଛି ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ, ତ ସନ୍ଧ୍ୟା ସମୟରେ ମୁଖ୍ୟତଃ ବିଭିନ୍ନ ଛକ ବା ମାର୍କେଟରେ ଚଢ଼ଉ କରାଯାଉଛି। କାରଣ ଯାହା ଦେଖିବାକୁ ମିଳୁଛି ଯେ ସନ୍ଧ୍ୟା ସମୟରେ ହିଁ ଅଧିକ ଭିଡ଼ ଜମୁଛି, ତ ସେଥିପାଇଁ ମାନେ କହିବାକୁ ଗଲେ ଚଢ଼ଉ କରାଯାଉଛି। ତା ସହିତ ଛକ ବଜାରରେ ଯେ ବେଆଇନ ପାର୍କିଂ ଯେଉଁ ରହୁଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି ବା ଗାଡ଼ିକୁ ଉଠେଇ ନେଉଛି ପୋଲିସ। ତ ଏଇଭଳି ଭାବେ ନିୟମ ଯେଉଁ ବା କଡ଼ାକଡ଼ି କରାଯାଇଛି, ତ ମୁଖ୍ୟ ଉଦ୍ଦେଶ୍ୟ ତାର ଗୋଟିଏ ରହିଛି କେବଳ ଯେଉଁଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢ଼ି ଚାଲିଛି ତାକୁ କିଭଳି ରୋକ ଲଗାଯାଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସ ମାନେ ଯେଉଁ ତାର କାର୍ଯ୍ୟଶୈଳୀ ବା ଆହୁରି କଡ଼ାକଡ଼ି କରିଛି, ଯେଉଁ ଚେକିଂକୁ କୁହନ୍ତୁ ତାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଛକ ବଜାର ଦୋକାନ ସବୁ ଖୋଲି ଯାଇଛି, ତ ସେଥିପାଇଁ ପୋଲିସକୁ ମଧ୍ୟ ମ୍ୟାନପାୱାରର ଅଭାବ ରହିଛି। କାରଣ ଆମେ ଦେଖୁଛେ ପାଖାପାଖି 300ରୁ ଅଧିକ ପୋଲିସ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଇସାରିଲେଣି। ତେଣୁ ଅଧିକ 50 ଜଣ ଅଧିକାରୀ, ତା ସହିତ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ଟ୍ୱିନ୍ ସିଟି ପାଇଁ ଦିଆଯାଇଛି, ଯେହେତୁ ଚେକିଂ କରାଯିବ, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି। ମୁଖ୍ୟତଃ ଆମେ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ ସେଇ ଅନୁସାରେ ଟିମ୍ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ଛକ ବଜାର ଯାଇକି ଚେକିଂ କରିବେ। ତ ଆମେ କହିପାରିବା ଏଇଭଳି ଭାବେ ଯେଉଁ କଡ଼ାକଡ଼ି ନିୟମ କରାଯାଇଛି ତା ଦ୍ୱାରା ହୁଏତ କିଛି ମାତ୍ରାରେ ସଂକ୍ରମଣକୁ ରୋକାଯାଇପାରିବ, କାରଣ ସଂକ୍ରମଣ ବଢ଼ିବାର ମୁଖ୍ୟ କାରଣ ରହିଛି ସମଦୂରତା ବଜାୟ ରଖୁନାହାନ୍ତି ଲୋକେ। ତେଣୁ ସମଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ପୁଣି ଥରେ ଦେବାଶିଷଙ୍କ ପାଖକୁ ଟିକେ ଫେରିବାକୁ ଚାହିଁବି। ଶୁଭଲକ୍ଷ୍ମୀ ଯେମିତି କହୁଥିଲେ ଦେବାଶିଷ ଯେ ବର୍ତ୍ତମାନ ପୋଲିସର ମେନ୍ ପାୱାର ନାହିଁ। କଟକରେ ଯଦି କଥା କହିବା ତାହେଲେ କଟକରେ ମଧ୍ୟ ଗତକାଲି ବାଦାମବାଡ଼ିରୁ ଅନେକ ପୋଲିସ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏଭଳି ସ୍ଥିତିରେ କଟକକୁ ନିୟନ୍ତ୍ରଣ କରିବା ପାଇଁ କେମିତି ପୋଲିସ ଆକ୍ସନ ପ୍ଲାନ୍ କରୁଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସେଇଭଳି ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେଇ ଅବସ୍ଥା। ଯେଉଁ କହିପାରିବା ସବୁ ଥାନା ମାନଙ୍କରେ କହିପାରିବା, ଥାନା ମାନଙ୍କରେ ଯେହେତୁ ଷ୍ଟାଫ୍ ମାନେ ମାନଙ୍କ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ଆକ୍ରାନ୍ତ ହେଉଛନ୍ତି, ସେମାନେ ମଧ୍ୟ ଥାନାମାନଙ୍କ ଷ୍ଟାଫ୍ ମଧ୍ୟ ନିଶ୍ଚିତ ଭାବରେ କମୁଛି। ଏପରି କାଲି ଯେହେତୁ ଡିଜିପି ଗୋଟେ ପ୍ରକାର ଡିସିପି ସହିତ ଏଇ ବିଷୟରେ କଥା ହେଲେ, ଯେଉଁ 5 ପ୍ଲାଟୁନ୍ ଫୋର୍ସ କୁହାଯାଇଛି ଦେବା ପାଇଁ, କଟକ ଭୁବନେଶ୍ୱର କଥା କୁହାଯାଇଛି, ନିଶ୍ଚିତ ଭାବରେ ଫୋର୍ସ ଆସିବେ, ନିଶ୍ଚିତ ଭାବେ ଯେଉଁ ଅନ୍ୟପଟେ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବେ ପ୍ରେସର ପଡୁଛି, ଅଧିକା ପ୍ରେସର ପଡୁଛି। ଯଦି ସେମାନେ ଆସିବେ, ସେମାନେ ନିୟୋଜିତ ହେବେ, ନିଶ୍ଚିତ ଭାବରେ ଯାହା ଶୁଭଲକ୍ଷ୍ମୀ କହୁଥିଲେ ସନ୍ଧ୍ୟା ସମୟରେ କହିପାରିବେ, ସନ୍ଧ୍ୟା ସମୟରେ ପ୍ରାୟତଃ ନିଶ୍ଚୟ କମିଶନରେଟ୍ ପୋଲିସ ତରଫରୁ ଯେଉଁ ପଦଯାତ୍ରା ପଦ ୱାକ୍ରେ କରାହେଇକି ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନଙ୍କୁ ସଚେତନ ସହିତ ଦୋକାନୀଙ୍କୁ ଫାଇନ୍ କଟାହେଉଛି। ମୁଖ୍ୟତଃ ଦୋକାନୀମାନଙ୍କୁ ଯଦି ସଚେତନ କରାଯିବ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ଦୋକାନୀମାନଙ୍କଠାରୁ ଫାଇନ୍ କଟାଯାଉଛି, ଯାହାଫଳରେ ଚେଷ୍ଟା କରାଯାଉଛି ପୋଲିସ ତରଫରୁ ମଧ୍ୟ କିଭଳି ଭାବରେ କରୋନାକୁ ହରାଇବାକୁ ପଡ଼ିବ ଏବଂ କରୋନା ଚେନ୍ ଭାଙ୍ଗିବାକୁ ପଡ଼ିବ, ଲୋକମାନଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଏବଂ ଦେବାଶିଷ ଅଧିକ ସୂଚନା ପାଇଁ। ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ଦେବାଶିଷ ଧଳ, ଯିଏକି କଟକ ଏବଂ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ, ଯେଉଁଭଳି ଟ୍ୱିନ୍ ସିଟିରେ ବର୍ତ୍ତମାନ କରୋନା ବେକାବୁ ହୋଇଯାଇଛି ତାର ତାଜା ଚିତ୍ର ସୂଚନା ଦେଉଥିଲେ। ଅନ୍ୟାନ୍ୟ ଖବରକୁ ଆସିବା। ଫାର୍ମ ବିଲ୍କୁ ବିରୋଧ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଅକାଳୀ ଦଳ ନେତ୍ରୀ ତଥା କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ହରସିମରତ କୌର ବାଦଲ। ହରସିମରତ ଏବେ କେନ୍ଦ୍ର ଖାଦ୍ୟ ଏବଂ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ ଅଛନ୍ତି। ସେ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଫାର୍ମ ବିଲ୍କୁ ଅକାଳୀ ଦଳ ତୀବ୍ର ବିରୋଧ କରିଆସୁଛି। କୃଷକଙ୍କ ସମ୍ପର୍କିତ ତିନିଟି ବିଲ୍କୁ ନେଇ ପଞ୍ଜାବରେ କୃଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ସରକାରରେ ସାମିଲ ଥିବା ଅକାଳୀ ଦଳ ଏହି ସବୁ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ବିଲ୍ ବିରୋଧରେ ଭୋଟିଂ ପାଇଁ ଅକାଳୀ ଦଳ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ପୂର୍ବରୁ ବିଲ୍କୁ ବିରୋଧ କରି ପଞ୍ଜାବର ସମସ୍ତ କଂଗ୍ରେସ ସାଂସଦ ବିଲ୍ର କାଗଜକୁ ସଂସଦ ଭବନ ବାହାରେ ପୋଡ଼ିଥିଲେ। ଚାରିଟି ଜିଲ୍ଲାର ବନ୍ୟାଞ୍ଚଳ ବୁଲିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ରୀୟ ଟିମ୍। ବନ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ ସହିତ ଆଲୋଚନା ବେଳେ ରାଜ୍ୟରେ କ୍ଷୟକ୍ଷତି ନେଇ ଟିମ୍କୁ ଅବଗତ କରାଯାଇଛି। ବୈଠକରେ 1100 କୋଟିର ବନ୍ୟା କ୍ଷତିପୂରଣ ସହାୟତା ଦାବି କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ବନ୍ୟା ମୁକାବିଲା ପଦକ୍ଷେପକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଛନ୍ତି। ରାଜ୍ୟକୁ ଏସ୍ଡିଆର୍ଏଫ୍ ସହାୟତା ସହିତ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟିମ୍ ସଦସ୍ୟ। ନୂଆ ନଦୀବନ୍ଧ ଏବଂ ବନ୍ୟା ବିରୋଧୀ ଘର ତିଆରି ପାଇଁ ମଧ୍ୟ ରାଜ୍ୟ ସରକାର ସହାୟତା ଦାବି କରିଛନ୍ତି। 2.25 ଲକ୍ଷ ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଛି। 1,20,000 ଘର ବନ୍ୟାରେ ପ୍ରଭାବିତ ହୋଇଥିବା ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି। 30 ଜଣ ଲୋକ ଏବଂ 30,654 ଗୋରୁ ବନ୍ୟାରେ ପ୍ରାଣ ହରାଇଛନ୍ତି। ଭଦ୍ରକ ଓ କେନ୍ଦ୍ରାପଡ଼ା ପରେ ଯାଜପୁର ଏବଂ ପୁରୀରେ ବନ୍ୟା କ୍ଷୟକ୍ଷତି ଆକଳନ। ଯାଜପୁର ଜିଲ୍ଲାରେ ଲୋକଙ୍କ ଦୁଃଖ ବୁଝିବା ସହିତ କ୍ଷତି ଆକଳନ କରିଛନ୍ତି ତିନିଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ବନ୍ୟାରେ ଅଧିକ କ୍ଷତି ହୋଇଥିବା ପୁରୀ ଜିଲ୍ଲାର କଣାସ ବି ଯାଇଥିଲେ ଟିମ୍। ହେଲେ ସେଠାରେ ଟିମ୍ ବନ୍ୟା ବିପନ୍ନ ଦୁଃଖ ବୁଝିନଥିବା ଅଭିଯୋଗ ହୋଇଛି।
ଯାଜପୁରରେ ବନ୍ୟା ଉଜାଡ଼ି ଦେଇଥିଲା ଫସଲ, ଭାଙ୍ଗି ଦେଇଥିଲା ଘରଦ୍ୱାର। ହେଲେ କେତେ କ୍ଷତି ହୋଇଛି ସେ ସବୁ ଆକଳନ କରିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଟିମ୍ର ମୁଖ୍ୟ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ବିଞ୍ଝାରପୁର ନାଉବାଙ୍କ ଘାଇ ପରିଦର୍ଶନ କରିଛନ୍ତି। ଏହାପରେ ଶାସନ୍ଦା ଅଞ୍ଚଳରେ ନଷ୍ଟ ହୋଇଥିବା ଛତୁ ଚାଷକୁ ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ବରୀ ବ୍ଲକ ମାଳଦା, ଅରୁଆଳ, ବାଲିଆପାଳ ଏବଂ ରମ୍ଫା ଅଞ୍ଚଳ ବି ପରିଦର୍ଶନ କରିଥିଲେ ଟିମ୍। ସେହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ବି ଦେଖିଥିଲେ। ବନ୍ୟା ବେଳେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଓ ଏହାର ଶାଖା ନଦୀରେ 30ଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରାୟ 70,000 ହେକ୍ଟର ଚାଷ ଜମି ନଷ୍ଟ ହେବା ସହ ଅନେକ ରାସ୍ତା ଓ ଘର ନଷ୍ଟ ହୋଇଥିଲା।
ଭଲ ମନ୍ଦ ବେପାର ବାଣିଜ୍ୟ ନାହିଁ ସବୁ ଏଇଭଳି। ଆଉ ଚାଷ କେବଳ ଆମର ଧାନ ଚାଷ ହେଇଥିଲା, ଅଲଗା ଯାହା କରିଥିଲେ ସବୁ ଆଉ ଟୋଟାଲି ଏଇଭଳି ସବୁ ନଷ୍ଟ ହେଇଛି। ଆଉ ସମସ୍ତେ ଆସିଥିଲେ ତ ଦେଖିଗଲେ, ଯାଇ କିଛି ଯାଇ ଭଲ ମନ୍ଦ ସାହାଯ୍ୟ କରିବ ସମସ୍ତେ କିଛି
ଚାଷ କରାଯାଇଥିଲା ଯେଉଁ ଇଏ ଚାଷ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏ ପର୍ଯ୍ୟନ୍ତ ମଧ୍ୟ ପାଣିରେ ଅଛି, ଏ ପର୍ଯ୍ୟନ୍ତ ବୁଡ଼ିକି ସେଗୁଡ଼ା ସବୁ ଅଛି। ତେଣୁ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାରେସନ୍, ତାପରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ ତାଙ୍କର ଅନୁସାରେ ଆମେ ଆଶା କରୁଛୁ କିଛି ତାକୁ କ୍ଷତିପୂରଣ କରି ସବୁ ତ ଭରଣା କରିପାରିବେନି, ତଥାପି ଯଥାପି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ।
କେନ୍ଦ୍ରୀୟ ଟିମ୍ ଆଜି ପରିଦର୍ଶନ କଲେ ପ୍ରଥମେ ଜରି ପଞ୍ଚାୟତର ନାଉବାଙ୍କ ଘାଇ। ନାଉବାଙ୍କ ଘାଇରୁ ସେ ଯାହା ନିଜେ ଚିନ୍ତା କଲେ, ସେଠି ପ୍ରାୟ 12-13ଟି ପଞ୍ଚାୟତର ମୁଖ୍ୟତଃ ଯେଉଁଟା ଆମର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, କ୍ରପ୍ ଲସ୍ ଯେଉଁଟା, ସେଟା ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି।
ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା, ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତା ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଇମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ।
ସେପଟେ ବନ୍ୟାରେ ପୁରୀ ଜିଲ୍ଲାର ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଣାସ ଅଞ୍ଚଳ ପରିଦର୍ଶନ କରିଥିଲା ଆଉ ଗୋଟିଏ ଟିମ୍। କଣାସ ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ା ନୂଆସାହିରେ ଦୟା ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ ଟିମ୍। ବନ୍ୟାରେ କ୍ଷୟକ୍ଷତି ଓ ଚାଷ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ହେଲେ ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଆମେ ସମସ୍ତେ ଆସିଲୁ, ସାର୍ମାନେ ବି ଆସିଲେ, କେନ୍ଦ୍ରୀୟ ଟିମ୍ ଏବଂ ଯେଉଁମାନେ ବି ପ୍ରଶାସନ ଆସିଥିଲେ ସମସ୍ତେ ଆସିଥିଲେ। କିନ୍ତୁ ସେ ଦେଖିଲେ ଆଉ ଗୋଟେ ଦି ଗାଁ ଭିତରକୁ ମଧ୍ୟ ଗଲେ। ଏଠି ତ କିଛି କାହାକୁ ଆମମାନଙ୍କୁ କିଛି ପଚାରିଲେନି କି ଆମେ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରିଲୁନୁ। କିଛି ବି ଏଠି ଆଲୋଚନା ଏବଂ କିଛି ହେଇନି।
ସେ ବି କିଛି ଆଲୋଚନା କରୁନାହାନ୍ତି, ଖାଲି ଆସିଲେ, ମାନେ ଆମର ଯେଉଁଠି ଘାଇ ଭାଙ୍ଗିଛି ସେଠି ପରିଦର୍ଶନ କଲେ। ସଳଖେ ସଳଖ ତାଙ୍କର କ'ଣ କାମ ଅଛି ବୋଲି ସିଧାସଳଖ, ଆଉ ଅଲଗା ଜାଗାରେ କ'ଣ ମିଟିଂ ଅଛି ବୋଲି ସେ ଚାଲିଗଲେ। ମାନେ କାହାକୁ ପଚରା ଉଚରା ନାହିଁ, କିଛି ନାହିଁ, ଖାଲି ଆସିକି ଯିବା ଆସିବା ଯିବା ଆସିବା ଗୋଟେ ପ୍ରହସନ ଟାଇପ୍ର ହେଉଛି, ଆଉ କିଛି ନାହିଁ।
ଯାଜପୁର ଓ ପୁରୀ ଜିଲ୍ଲା ପୂର୍ବରୁ ବୁଧବାର ଦିନ ଭଦ୍ରକ ଓ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ଆକଳନ କରିଥିଲା କେନ୍ଦ୍ରୀୟ ଟିମ୍। ଯାଜପୁରରୁ ସୁଜିତ ମଲ୍ଲିକ, ପୁରୀରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 20 ତାରିଖରୁ ବର୍ଷା ହେବ। ଏ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। 20 ତାରିଖରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 21 ଏବଂ 22 2 ଦିନ ଅତି ପ୍ରବଳ ବର୍ଷା ନେଇ ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। 21 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଓ ପୁରୀ ଭଳି 5ଟି ଜିଲ୍ଲା ଏବଂ 22 ତାରିଖରେ ସୋନପୁର, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ବରଗଡ଼, ବୌଦ୍ଧ, ଯାଜପୁର, ଭଦ୍ରକ ଓ କଳାହାଣ୍ଡି ଭଳି 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏଣୁ 20 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରିଆସିବାକୁ ସୂଚନା ଦିଆଯାଇଛି।
20th का आसपास एक लघुचाप north east Bay of Bengal पे होने का चांसेस है। तो इसका प्रभाव में उड़ीसा में वाइड स्प्रेड रेनफॉल एक्टिविटी, सभी जगह में हल्का से मध्यम रेनफॉल एक्टिविटी और heavy to heavy very heavy rainfall होने का भी चांसेस है। ये एक्टिविटी 20th से 22nd तक रहेगा।
ତୁଟୁନି କଟକ ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତା ବିବାଦ। ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ କମିଶନର ରିପୋର୍ଟ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଛନ୍ତି କିଛି ପୂଜା କମିଟି। ଡିସିପିଙ୍କ ଅନୁମତି ପାଇଁ ଆବେଦନ କରିଥିବା ସମସ୍ତ ମଣ୍ଡପରେ ମୂର୍ତ୍ତି ନିର୍ମାଣ ଅସମ୍ପୂର୍ଣ୍ଣ ରହିଛି। ମୂର୍ତ୍ତି ନିର୍ମାଣ ଏବଂ ପରମ୍ପରା ସମ୍ପର୍କରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି 6ଟି କମିଟି। ସହରରେ ଥିବା 162 ମଣ୍ଡପ ମଧ୍ୟରୁ 142ଟି ମଣ୍ଡପରେ ହୋଇନାହିଁ ମୂର୍ତ୍ତି ନିର୍ମାଣ। 9ଟି ମଣ୍ଡପ ମୂର୍ତ୍ତି ନିର୍ମାଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 7ଟି ମଣ୍ଡପ 5 ଫୁଟ ଏବଂ 2ଟି 8 ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ତେଣୁ ସେମାନେ ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ କମିଶନରଙ୍କ ଏହି ରିପୋର୍ଟ ହାଇକୋର୍ଟରେ ଦାଖଲ ହେବ। ଏହା ପୂର୍ବରୁ କଟକର କିଛି ପୂଜା କମିଟି କର୍ମକର୍ତ୍ତାଙ୍କୁ ଏହି ଚିଠି ପଠାଇଛନ୍ତି ସିପି। ତନୁଜା ବାଗଙ୍କୁ ମିଳିଲା ଚାକିରି। ଭାରତର ପୂର୍ବତନ ଫୁଟବଲ ଖେଳାଳି ତନୁଜା ବାଗଙ୍କୁ ମିଳିଛି ଚାକିରି। ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀର କ୍ରୀଡ଼ା ସଂଯୋଜକ ହେଲେ ତନୁଜା। ବେଦାନ୍ତ କମ୍ପାନୀ ଅଧୀନରେ କାମ କରୁଛି ସମ୍ପୃକ୍ତ ସଂସ୍ଥା। ଅକ୍ଟୋବର 1ରୁ ମାସିକ 20,000 ଟଙ୍କା ଦରମାରେ ଚାକିରି କରିବେ। ଝାରସୁଗୁଡ଼ାର ତନୁଜା ଛେଳି ଚରାଉଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି।
ବନ୍ୟା ଛାଡ଼ିଲା, ଚାଷୀର ଦୁର୍ଦ୍ଦଶା ବଢ଼ିଲା। କଣାସ ପାଣ୍ଡିଆ କେରା ନୂଆସାହି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ବାଲିଚର ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷ ଜମିରେ ଏବେ ବାଲି ଏବଂ ପଥର ଭରପୁର। ଆଗାମୀ କିଛି ବର୍ଷ ଏହି ଚାଷ ଜମିରେ ଚାଷ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଚାଷୀ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କଣାସ ନୂଆସାହି ଅଞ୍ଚଳରୁ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି ବନ୍ୟା। ଯଦିଓ ନଦୀରୁ ବନ୍ୟା ଜଳ ହ୍ରାସ ପାଇଛି, ଚାଷ ଜମିରୁ ବନ୍ୟା ଜଳ ଛାଡ଼ି ଯାଇଛି, କିନ୍ତୁ ଏବେ ମଧ୍ୟ ଦୁର୍ଦ୍ଦଶାରେ ଚାଷୀ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତ ଗଡ଼ମାଟିଆପଡ଼ା ନୂଆସାହି ଗ୍ରାମରେ, ଯେଉଁଠିକି ପାଖାପାଖି 200 ଫୁଟର ଘାଇ ହେଇଥିଲା ଏବଂ ଘାଇ ମରାମତି କାର୍ଯ୍ୟ ଯଦିଓ ଏବେ ଆରମ୍ଭ ହେଇଛି। ଅସ୍ଥାୟୀ ଭାବରେ ନଦୀରେ ବନ୍ୟା ଜଳ ଆସିଲେ କିଭଳି ନଦୀକୁ ସୁରକ୍ଷିତ କରାଯାଇପାରିବ ଏବଂ ଗ୍ରାମକୁ ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ଯଦିଓ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଏଇ ଯେଉଁ ଚାଷ ଜମି ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏ ଚାଷ ଜମିରେ ସମ୍ପୂର୍ଣ୍ଣ ରୂପେ ବାଲିଚର ହେଇଯାଇଛି, ପଥର ଜମି ରହିଛି, ଯାହାକି ପାଖାପାଖି ଚାଷୀମାନେ ଆଶଙ୍କା କରୁଛନ୍ତି ଆଗାମୀ 10 ବର୍ଷ ପାଇଁ କୌଣସି ଚାଷ ହେଇପାରିବନି। କ'ଣ କହିବେ ଆପଣ? ଏଠି ଚାଷ କରି ନିଜ ପରିବାର ପରିପୋଷଣ କରୁଥିଲେ, ଯେଉଁ ଅବସ୍ଥା ଆସିଲାଣି, କ'ଣ କହିବେ ଆପଣ?
ଆପଣା ବାଲିଚର ହେଇଯାଇଛି। ତାପରେ ଆମେ ଏଇନା 10 ବର୍ଷ ପର୍ଯ୍ୟନ୍ତ କିଛି ଏଥିରେ ଫସଲ କିଛି ହେଇପାରିବନି। ବାଦାମ, ବିରି, ଧାନ କିଛି ହେଇପାରିବନି ଏଇନା 10 ବର୍ଷ ପର୍ଯ୍ୟନ୍ତ।
ପରିବାର କେମିତି ବଞ୍ଚେଇବୁ, ଗାଁରେ କେମିତି ବାସ କରିକି ରହିବୁ?
10 ବର୍ଷ ଯାଏଁ ଆଜ୍ଞା ଏଇ ଯେଉଁଠି ଘାଇ ହେଇଛି ସେଠି କିଛି ହେଇପାରିବନି। ବିଲ 10 ଏକର ଭଳିଆ ଏଠି କିଛି ହେଇପାରିବନି 10 ବର୍ଷ ଯାଏଁ।
ସେଠି କ'ଣ ମୁଖ୍ୟତଃ ଆପଣମାନେ ଚାଷ କରୁଥିଲେ?
ସରକାର ଯାହା ତାଙ୍କ ଇଏରୁ ଆମମାନଙ୍କୁ ଯାହା କରିବେ।
ଆପଣ କ'ଣ ଏଠି ଚାଷ କରୁଥିଲେ? ଆପଣ
ଧାନ, ବାଦାମ, ବିରି।
2014ରେ ବର୍ତ୍ତମାନ ଏଇ ପ୍ରକାରେ ପ୍ରଶାସନ ଆମକୁ ହତାଶ କରେଇଥିଲେ। ଆଚ୍ଛା, ଏ 20ରେ ବି ଏଇ ପ୍ରକାର ହତାଶ କରୁଛନ୍ତି। ଆମେ ଏପଟେ ନିର୍ବାହ କେମିତି ପରିବାର କରିବୁ? କିନ୍ତୁ ଚାଷ ଜମି ତ ହେଇଠି ଆମର 5 ଫୁଟ ଉଚ୍ଚାରେ ବାଲିଚର ହେଲାଣି। ଆମେ ଆମର ନିର୍ବାହ ବଞ୍ଚେଇବୁ କି ପ୍ରକାରେ?
ଏବେ ଯଦି ସରକାର ବାଲିଚର ହେଇଛି, କିଛି ଖରାଦିନିଆ ଚାଷ କରିବା ପାଇଁ ଜଳସେଚନ ଯଦି ଲାଇଫ୍ ଫାଣ୍ଡ କିଛି ଦିଅନ୍ତେ, ଆମେ ଏଠି ଯେତିକି ପଞ୍ଚାୟତ ଅଛୁ, ଯେଉଁ 2ଟା 3ଟା ପଞ୍ଚାୟତ, କିଛି ମାତ୍ରାରେ ତ ଉପକୃତ ହୁଅନ୍ତୁ।
ଘରେ ଧାନ, ଚାଉଳ, ବିରି, ବାଦାମ, ଗୋରୁ ଗାଈ କିଛି ଉଦ୍ଧାର କରିପାରିଲୁନୁ, ସବୁ ନଷ୍ଟ ହେଲା। ଏବେ ଫସଲ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ବାଦାମ ଲଗେଇବୁ କି ବିରି ଲଗେଇବୁ, ଟଙ୍କା ନାହିଁ କି ବିରି ମଞ୍ଜି ବି ଘରେ ନାହିଁ।
ହେଇପାରିବ ଚାଷ? ଏଇ ଚାଷ ଜମି ଆଗାମୀ କିଛି ବର୍ଷ ପାଇଁ ଏ ଅଞ୍ଚଳରେ ଚାଷ ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ ଏବଂ ସେମାନେ ଚାଷ କରିବାର ମୁଖ୍ୟ ସମସ୍ୟା ସୃଷ୍ଟି ହେବ, ଯାହାକୁ ନେଇ ସେମାନେ ଗୋଟେ ପ୍ରକାର ଚିନ୍ତା ବ୍ୟକ୍ତ କରିଛନ୍ତି।
ଚାଷ ବାଲି ନ କାଢ଼ିଲେ ହେଇପାରିବନି।
ଆଶା ରଖିଛନ୍ତି ପ୍ରଶାସନ ସେମାନଙ୍କୁ ସହଯୋଗ କରି ସେମାନଙ୍କର ଏହି ସମସ୍ୟା ସମାଧାନ କରିବା ଦିଗରେ ସହାୟକ ହେବ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।